ଚ୍ୟାନେଲ ନାଁରେ ଭାରତରେ ଚାଲିଛି ଚାଇନା ପ୍ରୋପାଗାଣ୍ଡା। ଭାରତରେ ଥିବା ଏକ ନ୍ୟୁଜ୍ ଚ୍ୟାନେଲ ନାଁରେ ଆସିଛି ଏଭଳି ଅଭିଯୋଗ। ଏନେଇ ବଡ଼ ଖୁଲାସା କଲା ନ୍ୟୁୟର୍କ ଟାଇମ୍ସ। ଚାଇନା ନାଁରେ ଏବେ ସାଂଘାତିକ ଅଭିଯୋଗ। ନେଭେଲ ରୟ ସିଂଘମଙ୍କ ଜରିଆରେ ଏବେ ଚାଇନା ଭାରତରେ ଚଳାଉଛି ଭାରତ ବିରୋଧୀ ଏଜେଣ୍ଡା। ହେଲେ କିପରି ଏହା ସମ୍ଭବ ହେଉଛି, ଜାଣନ୍ତୁ ଏହି ଭିଡ଼ିଓରେ। ଆମେରିକାର ଜଣେ କୋଟିପତି ବ୍ୟକ୍ତି ହେଉଛନ୍ତି ନେଭେଲ ରୟ ସିଂଘମ। ତାଙ୍କ ଦ୍ୱାରା ଚାଇନା ସାରା ଦେଶରେ ଖେଳାଉଛି ଭାରତ ବିରୋଧୀ ଏଜେଣ୍ଡା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଭାରତରେ ନ୍ୟୁଜ୍ କ୍ଲିକ୍ ନାମରେ ଏକ ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ବି ରହିଛି। ଏହି ମିଡିଆ ହାଉସ୍ ଦ୍ୱାରା ଭାରତରେ ଚାଇନିଜ୍ ପ୍ରୋପାଗଣ୍ଡା ଚଳାଯାଉଛି। ଚୀନ ଦ୍ୱାରା 38 କୋଟି ଟଙ୍କାର ଏହି ମିଡିଆ ହାଉସ୍ ଚଳାଯାଉଛି। ଆଉ ଏହି ପଇସା ଡାଇରେକ୍ଟ ଚାଇନାରୁ ନ ଆସି ଆମେରିକା ବାଟ ଦେଇ ଆସୁଛି। ଏହି ପଇସା ଆସିବା ପଛରେ ରହିଛନ୍ତି ନେଭେଲ ରୟ ସିଂଘମ। ସିଂଘମଙ୍କ ଜରିଆରେ ଭାରତର ଏହି ନ୍ୟୁଜ୍ ଏଜେନ୍ସିକୁ ଆସୁଛି ଟଙ୍କା। ଏହି ଦେଶ ବିରୋଧୀ ପ୍ରୋପାଗଣ୍ଡାକୁ ଚାଇନା କେବଳ ଭାରତରେ ନୁହେଁ, ବରଂ ସାଉଥ ଆଫ୍ରିକା, ବ୍ରାଜିଲ ଏବଂ ଆମେରିକା ଭଳି ଦେଶରେ ମଧ୍ୟ ଖେଳାଇଛି। ଚୀନର ପ୍ରଚାର ପ୍ରସାର କରିବାକୁ ଏହି ଟଙ୍କା ମିଡିଆ ହାଉସକୁ ଦିଆଯାଉଥିବା କୁହାଯାଉଛି। ତାହେଲେ କିଏ ଏହି ନେଭେଲ ରୟ ସିଂଘମ, ଜାଣନ୍ତୁ। ସିଂଘମ ହେଉଛନ୍ତି ଏକ IT କମ୍ପାନୀର ମୁଖ୍ୟ। ସେ ଆମେରିକାର ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ତାଙ୍କ ଦ୍ୱାରା ଭାରତର ଏହି ନ୍ୟୁଜ୍ ଏଜେନ୍ସିକୁ ଆସୁଛି ଟଙ୍କା। ଫେବୃଆରୀ 9 ତାରିଖରେ ଏହି କମ୍ପାନୀରେ ଇଡିର ରେଡ୍ ପଡ଼ିଥିଲା। ଏଥିରେ 10 କୋଟିର ଏଫ୍ଡିଆଇ ଥିବା କଥା ଜଣାପଡ଼ିଥିଲା। କେବଳ ଏତିକି ନୁହେଁ, ଅନ୍ୟ କମ୍ପାନୀଠାରୁ ବି 20 କୋଟି ଟଙ୍କାର ଫଣ୍ଡିଂ ନେଇଥିବା ଜଣାପଡ଼ିଥିଲା। ନେଭେଲ ଚାଇନାକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କ ଅଫିସ ଚାଇନାକୁ ସିଫ୍ଟ କରିଦେଇଥିଲେ। ସେତେବେଳେ ସେ କହିଥିଲେ, ସାରା ଦୁନିଆକୁ ଚାଇନାଠାରୁ ଶିଖିବାର ଅଛି। ଏବେ ସେ ସାଂଘାଇରେ ରହୁଛନ୍ତି। ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଦ୍ୱାରା ସାରା ଦୁନିଆରେ ଚାଇନା ଏଜେଣ୍ଡା ଚଳାଉଥିବା ବୋଲି କହିଛି ନ୍ୟୁୟର୍କ ଟାଇମ୍ସ। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଚୀନର ସିଂଘମ ଏବଂ ଏହି ନ୍ୟୁଜ୍ ଚ୍ୟାନେଲ ଅସ୍ତ୍ର ସାଜିଛି। ଏହି ଅସ୍ତ୍ରକୁ ବ୍ୟବହାର କରି ଚାଇନା ସାରା ଦେଶରେ ନିଜ ଏଜେଣ୍ଡା ଚଳାଇଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।